କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଅଘଟଣ। ପୋଖରୀରେ ବୁଡ଼ି ୩ ବାଳକଙ୍କ ସଲିଳ ସମାଧି। ଦିନ ପ୍ରାୟ ଗୋଟାଏ ବେଳେ ସାତଭାୟା ବଗପାଟିଆ ଗାଁର ୩ ଜଣ ବାଳକ ଅସାବଧାନତା ବଶତଃ ବୁଡ଼ି ଯାଇଥିଲେ। ଏମାନଙ୍କୁ ଉଦ୍ଧାର କରି ରାଜନଗର ଡାକ୍ତରଖାନା ନିଆଯାଇଥିଲା। ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ୩ ଜଣ ପିଲା ସପ୍ତମ ଶ୍ରେଣୀର ଛାତ୍ର ଥିଲେ। ସମସ୍ତଙ୍କ ବୟସ 12ରୁ 13 ବର୍ଷ ହେବ। ଏହି ଘଟଣା ପରେ ପୁରା ରାଜନଗର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କଣ କହିବି ରେ, ମୋ ନାତି, ମୋ ଝିଅର ପୁଅରେ ଧନ, ପାଣିରେ କଣ ଗାଧଉ ଗାଧଉ କି କଣ ଭଗବାନ ଜାଣେ।
ହୃଦୟ ବିଦାରକ ବଡ଼ ଅଘଟଣ। ଅକାଳରେ ଝଡ଼ିଗଲା ୩ ନିଷ୍ପାପ ଜୀବନ। କିଏ ଜାଣିଥିଲା ଏମିତି ଆସିବ ମୃତ୍ୟୁ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଆଖି ଆଗରେ ଖେଳୁଥିଲେ, ବୁଲୁଥିଲେ, ହେଲେ ହଠାତ୍ ଶୋଇଗଲେ ମୃତ୍ୟୁର କୋଳରେ। ଛାତି ବାଡ଼େଇ କାନ୍ଦୁଛନ୍ତି ସମ୍ପର୍କୀୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଗପାଟିଆ ଗାଁରେ ୩ ଜଣ ବାଳକ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିବା ପରେ ଏବେ ଶୋକାକୁଳ ପରିବେଶ। ଦିନ ପ୍ରାୟ ଗୋଟାଏ ବେଳେ ପୋଖରୀରେ ଗାଧୋଉଥିବା ବେଳେ ଏହି ୩ ଜଣ ବାଳକ ପାଣିରେ ବୁଡ଼ି ଯାଇଥିଲେ। ମୃତକ ହେଲେ ଗାଁର ସୁକାନ୍ତ ରାଉତଙ୍କ ପୁଅ ବିଶାଲ ରାଉତ, ଶୈଶବ ସାହୁଙ୍କ ପୁଅ ସନ୍ଦୀପ ସାହୁ ଓ ବୀରକିଶୋର ପରିଡ଼ାଙ୍କ ପୁଅ ବିସେନ ପରିଡ଼ା। ସମସ୍ତେ ସପ୍ତମ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ଏମାନଙ୍କ ବୟସ ପ୍ରାୟ 10ରୁ 12 ବର୍ଷ ହେବ।
13-14 ବର୍ଷର ପୁଅ ତାର ସେ ଗୋଟାଏ, କି ଦୁଃଖରେ ସେ ତାକୁ ବଢଉଥିଲା ରେ ଭାବନ। ନା ଟିବଲ ଥଲା ଭଗବାନ ଜାଣେ, ମୁଁ ଯାଇନାହିଁ ସେ ଥଇଦାନରେ, ଆମେ ଉକଲେ ପାଳରେ ଅଛୁ।
ମୋତେ ଫାଷ୍ଟ ଜଣେ ବାସୁ ବାଇନ ବୋଲି ଜଣେ ଫୋନ୍ କଲେ, କହିଲେ କି ଏମିତି ଗୋଟେ ଅଘଟଣ ଘଟିଛି, 3ଟା ପିଲା ଏମିତି ବୁଡ଼ିଛନ୍ତି। ଆମେ ଆଉ ଜାଣିନଥିଲୁ କିଛି ନିଜ ଲୋକ ସେ, ତା ଭିତରେ ମୋ ପୁତୁରା ଜଣେ ବି ଅଛି। ବାସ୍ ଦେଖିଲା ବେଳକୁ 3 ଜଣ ଯାକ ଡେଥ୍ ହେଇଯାଇଛନ୍ତି।
ଗାଁ ଲୋକଙ୍କ କହିବା କଥା, ସ୍କୁଲ ଛୁଟି ହୋଇଯାଇଥିବାରୁ ଏହି ୩ ସାଙ୍ଗ ଏକାଠି ହୋଇ ବଣଭୋଜି କରିବା ଉଦ୍ଦେଶ୍ୟରେ ଘରଠାରୁ କିଛି ଦୂରରେ ଥିବା ପୋଖରୀ ପାଖ ଜଙ୍ଗଲକୁ ଯାଇଥିଲେ। ଘରେ ବି କହିଥିଲେ ଶୀଘ୍ର ଫେରିଆସିବେ, ହେଲେ ବଣଭୋଜି ନ କରି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଅସାବଧାନତା କାରଣରୁ ଜଣକ ପରେ ଜଣେ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ସେପଟେ ପିଲା ଘରକୁ ଫେରିବାରେ ବିଳମ୍ବ ହେବା ଦେଖି ପରିବାର ଲୋକେ ଖୋଜାଖୋଜି କରିଥିଲେ। ପୋଖରୀ ବନ୍ଧରେ ଚପଲ ପଡ଼ିଥିବା ଦେଖି ଖୋଜାଖୋଜି କରିବାରୁ ପୋଖରୀରୁ ୩ ଜଣଙ୍କୁ ଉଦ୍ଧାର କରାଯାଇଥିଲା ଆଉ ତୁରନ୍ତ ରାଜନଗର ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ରାଜନଗର ବିଧାୟକ ଧ୍ରୁବ ସାହୁ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିବା ସହ ସମବେଦନା ଜଣାଇବା ସହ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଇମିଡିଏଟଲି ଆମ କ୍ୟାମ୍ପସରେ ଗୋଟେ ଆମ୍ବୁଲାନ୍ସ ଥିଲା, 108 ଆମ୍ବୁଲାନ୍ସ, ତାକୁ ଧରି ମୁଁ ବାହାରିଗଲି। ତ ବାଟରେ ଗଲାବେଳେ ଜଷ୍ଟ 5-7 କିଲୋମିଟର ଯାଇଛି, ଖବର ପାଇଲି ଯେ ସେମାନେ ଗୋଟେ ଗାଡ଼ିରେ ପଳେଇ ଆସିଲେ। ମୁଁ ସେଇଠୁ ରିଟର୍ନ କରି ସେମାନଙ୍କୁ ପ୍ରିପାରେସନ୍ ହେଲି, ରହିଲି ହସ୍ପିଟାଲରେ ସେମାନଙ୍କୁ ରିସିଭ୍ କରିବା ପାଇଁ। ମୁଁ ଯେତେବେଳେ ରିସିଭ୍ କଲି, 3 ଜଣ ଦେଖିଲି, 3 ଜଣ ଡେଡ୍ ଅଛନ୍ତି।
ଏଭଳି ଦୁଃଖଦାୟକ ଘଟଣା ଆମ ଅଞ୍ଚଳରେ ଯେଉଁ ଘଟୁଛି, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି ଆମ ପିଲାମାନଙ୍କୁ ଟିକେ ସତର୍କ ରହିବା ପାଇଁ। ଜିଲ୍ଲାପାଳଙ୍କ ସହିତ କଥା ହେଇଛି। ସରକାରଙ୍କର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ପ୍ରତ୍ୟେକ ବୁଡ଼ି ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଯେଉଁ 4 ଲକ୍ଷ ଟଙ୍କା ପ୍ରତ୍ୟେକ ଲୋକଙ୍କୁ ଦିଆଯିବ।
ସବୁ 3 ଜଣ ସାଙ୍ଗ ସପ୍ତମ ଶ୍ରେଣୀର ପିଲା, 12 ବର୍ଷର ବୟସ। ସେମାନେ ଦୁର୍ଯୋଗବଶତଃ ପୋଖରୀ ପାଖରେ ଖେଳିବା ସମୟରେ ସେମାନେ ପୋଖରୀରେ ବୁଡ଼ିଲେ ଏବଂ ତାପରେ ମେଡ଼ିକାଲକୁ ଆଣିବା ପରେ ସେମାନଙ୍କୁ ଡାକ୍ତର ମୃତ ଘୋଷଣା କଲେ।
ମୃତ ୩ ଜଣ ସାଙ୍ଗ ହେଲେ ନିଜ ବାପା ମାଙ୍କର ଗୋଟିଏ ଲେଖାଏଁ ସନ୍ତାନ। ଏତେ ବଡ଼ ଦୁଃଖକୁ କେମିତି ସହିବେ ପରିବାର ଲୋକେ? ଘଟଣାକୁ ନେଇ ଖାଲି ବଗପାଟିଆ ଗାଁ ନୁହେଁ, ପୁରା ରାଜନଗର ସ୍ତବ୍ଧ ହୋଇଯାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।